ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବ। ଏହା ସହିତ ଭକ୍ତଙ୍କର ସୁରକ୍ଷିତ ଦର୍ଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏନେଇ ଏକ ପ୍ରସ୍ତୁତି ବୈଠକ ବସି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ଏହି ବୈଠକରେ Twin City Police Commissioner Sanjeev Panda, Bhubaneswar DCP Prateek Singh, ଅତିରିକ୍ତ ଜିଲ୍ଲାପାଳ, ଜଟଣୀ ବିଧାୟକ ସୁର ରାଉତରାୟ, ମନ୍ଦିର କମିଟି ସଦସ୍ୟ ତଥା ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ବୈଠକରେ ଲିଙ୍ଗରାଜ ମନ୍ଦିରର ସବୁ ସେବାୟତ ନିଯୋଗର ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇଥିଲା। ଜାଗରରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ସିଂହଦ୍ୱାର ଦେଇ ଭକ୍ତଙ୍କୁ ଅନୁମତି ମିଳିବ। ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ହେବ। ଉତ୍ତର ଦ୍ୱାର ଦେଇ ସେବାୟତଙ୍କ ପରିବାର ଲୋକଙ୍କୁ ଅନୁମତି ମିଳିବ। ଦକ୍ଷିଣ ଦ୍ୱାର ଦେଇ କେବଳ ପ୍ରସ୍ଥାନ ବ୍ୟବସ୍ଥା ରହିବ। ବିଏମ୍ସି ପକ୍ଷରୁ ପାର୍କିଂ, ପାନୀୟ ଜଳ ଏବଂ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ଏହା ସହିତ ଚୋରି ଓ ଛିନତାଇ ରୋକିବାକୁ ସିସିଟିଭି ବ୍ୟବସ୍ଥା ରହିବ।
ଆମେ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରୁଛୁ, ଯେମିତି ଲୋକଙ୍କର କ୍ରାଉଡ଼ କଣ୍ଟ୍ରୋଲଠୁ ଆରମ୍ଭ କରିକି ଟ୍ରାଫିକ୍ ବ୍ୟବସ୍ଥା ଏବଂ ଏହି ସମୟରେ ଯେଉଁ ଆଣ୍ଟି ସୋସିଆଲ ମଧ୍ୟ ସେମାନେ ଆସନ୍ତି ଚୋରି ଇତ୍ୟାଦି କରିବାକୁ, ତାଙ୍କ ଉପରେ ମଧ୍ୟ ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ଅନ୍ୟାନ୍ୟ ସିଭିଲ ପୁଲିସ ତରଫରୁ କଡ଼ା ନଜର ରହିବ।
ଲୋକମାନଙ୍କ ଯିବା ଆସିବା ସୁବିଧା ପାଇଁ ଟ୍ରାଫିକଠୁ ଆରମ୍ଭ କରି ଜୀବନଯାପନ ପର୍ଯ୍ୟନ୍ତ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି। ମ୍ୟୁନିସିପାଲିଟି ତାଙ୍କର ଯାହା ସାହାଯ୍ୟ କରିବା କଥା, ଲିଟ୍ ଆଣ୍ଡ କ୍ଲିନ୍, ବ୍ଲିଚିଂ, ପାଣି ସେ ତାଙ୍କର ଯୋଗାଇବେ, ଇଲେକ୍ଟ୍ରିକ୍ ସୁନ୍ଦର ଭାବେ ଯୋଗାଇବେ। ସବୁ କମିଶନଙ୍କ ନେତୃତ୍ୱରେ ଡିସାଇଡ଼। ମେନ୍ ହେଉଛି ଯେଉଁ ନିଯୋଗ ବୃନ୍ଦ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଏ ବର୍ଷ ସବୁ ତ୍ୟାଗ କରି ଆମେ 10ଟା ଦିନ ରାତି 10ଟାରେ ମହାଦୀପ ଉଠେଇବୁ। ସବୁ ସେବାୟତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି।
ମହାଶିବରାତ୍ରି ଚଳିତ ବର୍ଷ 8 ତାରିଖ ଦିନ ପଡ଼ୁଛି। ତାର ପ୍ରସ୍ତୁତି ବୈଠକରେ ସମସ୍ତ ଷ୍ଟେକ୍ ହୋଲ୍ଡର, ବିଶେଷ କରି ସବୁ ନିଯୋଗର, ମନ୍ଦିରର ସବୁ ନିଯୋଗର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ମନ୍ଦିର ସହିତ ଯେଉଁମାନେ ଏ ଶିବରାତ୍ରି ସହିତ ଜଡ଼ିତ ଅଛନ୍ତି, ସବୁ ଲାଇନ୍ ବିଭାଗର ଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚଳିତ ବର୍ଷ ମହାଶିବରାତ୍ରି ଅତି ଶୃଙ୍ଖଳିତ ସହ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ।